ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 5, ରବିବାର। ତେବେ ଆସନ୍ତୁ ଦେଖିବା ସକାଳର 15 ଗୋଟିଏ ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିକାର ମୁଖ୍ୟ ଖବର। ନମ୍ବର 1, ଘନ କୁହୁଡ଼ି ଯୋଗୁଁ ବିଳମ୍ବିତ ହେବ ଟ୍ରେନ୍। ଆଉ ଦିଲ୍ଲୀ ସହିତ ଉତ୍ତର ଭାରତ ଓ ପୂର୍ବତଟ ରେଳପଥର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ତେଣୁ ରେଳଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେତେକ ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଥିବା ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉ ସେହିପରି ଆଉ କେତେକ ଟ୍ରେନ୍ର ସମୟରେ ପରିବର୍ତ୍ତନ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଯୋଜନା ରଖାଯାଇଛି। ଆଉ ଏବେ ଦିଲ୍ଲୀରୁ ପୂର୍ବତଟ ରେଳପଥକୁ ଆସୁଥିବା କେତେକ ଟ୍ରେନ୍ ବିଳମ୍ବରେ ପହଞ୍ଚୁଛି। ଆଉ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ବହୁ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଯଥା ପୁରୁଷୋତ୍ତମ, ନୀଳାଚଳ, ନନ୍ଦନକାନନ, ସମ୍ପର୍କ କ୍ରାନ୍ତି, ଦୁରନ୍ତ ଏକ୍ସପ୍ରେସ୍, ଅନୁଗୁଳ ଓ ଝାରସୁଗୁଡ଼ା ମାର୍ଗ ଦେଇ ଚଳାଚଳ କରୁଥିବା ସୁପରଫାଷ୍ଟ, ରାଜଧାନୀ ଓ ଜାମ୍ମୁତାବି ଟ୍ରେନ୍ଗୁଡ଼ିକର ଚଳାଚଳ ସମୟରେ ପ୍ରଭାବିତ ହେବ। ତେଣୁ ବାତିଲ ହେବାକୁ ଥିବା ଟ୍ରେନ୍ ଓ ବିଳମ୍ବିତ ଯାତ୍ରା କରିବାକୁ ଥିବା ଟ୍ରେନ୍ ସମ୍ବନ୍ଧରେ ରେଳବାଇ ପକ୍ଷରୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପ୍ରଦାନ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ଆଉ ଏଥିସହ ଯାତ୍ରୀମାନେ ଷ୍ଟେସନ ଆସିବାର ବହୁ ଆଗରୁ ସେମାନଙ୍କ ଟ୍ରେନ୍ ସମ୍ବନ୍ଧରେ 139 ନମ୍ବରକୁ କଲ୍ କରି ସୂଚନା ପାଇପାରିବେ। ନମ୍ବର 2, ଆହୁରି 24 ଘଣ୍ଟାର ବର୍ଷା ପରେ ବଢ଼ିବ ଶୀତ। ଆଉ ଗତ 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଆଉ ଆଗାମୀ 24 ଘଣ୍ଟା ଭିତରେ ମଧ୍ୟ ଆଉ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରବିବାର ଅପରାହ୍ନରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଆଗାମୀ 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଶୁକ୍ରବାର ଭଳି ବର୍ଷାର ପ୍ରକୋପ କମିବ। ଆଉ ଆଜିଠାରୁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଆସନ୍ତାକାଲି ସମ୍ବଲପୁର, କନ୍ଧମାଳ, ଝାରସୁଗୁଡ଼ା, କଳାହାଣ୍ଡି, ମାଲକାନଗିରି ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଆଉ ଏସବୁ ଜିଲ୍ଲାରେ ଆଗାମୀ 3 ଦିନ ଯାଏଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 3, ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନ କଲେ ଆସନ୍ତା ଏପ୍ରିଲ ପରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସରକାର ପ୍ରଦାନ କରୁଥିବା ପେନ୍ସନ୍ ଆଉ ମିଳିବ ନାହିଁ। ଆଉ ଏପରି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଆଉ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ପେନ୍ସନ୍ ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇନଥିଲେ ସେମାନଙ୍କୁ ଏହି ପେନ୍ସନ୍ ମିଳିବ ନାହିଁ। ଆଉ ବାଟମାରଣା ରୋକିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଉ ଏପ୍ରିଲ ଠାରୁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ସବୁ ହିତାଧିକାରୀମାନେ ଯେପରି ନିଜ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିବେ, ତାହା ନିଶ୍ଚିତ କରିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଡିଗ୍ରୀ କଲେଜ ଅଧ୍ୟାପକଙ୍କ ଛୁଟିରେ କଟକଣା ଲଗାଇଲେ ରାଜ୍ୟ ସରକାର। ଆଉ ଏଣିକି ସେମାନେ ମନ ଇଚ୍ଛା କୁଆଡ଼େ ଛୁଟିରେ ଯାଇପାରିବେନି। ଆଉ ଛୁଟିରେ ଯିବା ପୂର୍ବରୁ ସେମାନେ କଲେଜ ଅଧ୍ୟକ୍ଷଙ୍କ ଅନୁମତି ନେବେ। ଆଉ ଅଧ୍ୟକ୍ଷ ଛୁଟି ଦରଖାସ୍ତକୁ ମଞ୍ଜୁର କରିବା ପରେ ହିଁ ସେମାନେ ଛୁଟି ନେଇ ଯାଇପାରିବେ। ଆଉ ଭୁବନେଶ୍ୱରରେ ଶନିବାର ସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟାପକଙ୍କ ଦକ୍ଷତା ବିକାଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଉ ଏହି ସମ୍ମିଳନୀରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଆଉ ସେହିପରି ବାୟୋମେଟ୍ରିକ୍ ଉପସ୍ଥାନର କଡ଼ାକଡ଼ି ଯାଞ୍ଚ ସମେତ ଗୁଣାତ୍ମକ ଶିକ୍ଷାର ବିକାଶ କିପରି ହୋଇପାରିବ, ସେ ନେଇ ଅଧ୍ୟାପକମାନଙ୍କୁ ଅତିରିକ୍ତ ଦାୟିତ୍ୱ ଦେବାକୁ ଅଧ୍ୟକ୍ଷମାନଙ୍କୁ ସଚିବ କହିଛନ୍ତି। ନମ୍ବର 5, ପୁରୀକୁ ଆସିଲେ ପାକିସ୍ତାନୀ ହିନ୍ଦୁ ଭକ୍ତ। ଆଉ ପାକିସ୍ତାନରୁ 120 ଶ୍ରଦ୍ଧାଳୁ ପୁରୀ ଆସି ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଉ କାଳିଆର ଡୋରି କାହିଁ କେତେ ଦୂରରୁ ସେମାନଙ୍କୁ ଟାଣି ଆଣିଛି। ଆଉ ସମସ୍ତ ଶ୍ରଦ୍ଧାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଦେଶବାସୀଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି। ଆଉ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିବାର କହିଛନ୍ତି। ଆଉ ପ୍ରତିବର୍ଷ ନୂଆବର୍ଷରେ ଏହି ପର୍ଯ୍ୟଟକମାନେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ସହାୟତାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଆଉ ପୁରୀରୁ ଯିବା ପରେ ହରିଦ୍ୱାର, ବୃନ୍ଦାବନ ହୋଇ ସେମାନେ ପାକିସ୍ତାନ ଫେରିଯିବେ ବୋଲି କହିଛନ୍ତି। ଆଉ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଶ୍ରୀମନ୍ଦିର ବାହାରେ ହୋଇଥିବା ସାଜସଜ୍ଜା ଓ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଦେଖି ସେମାନେ ବେଶ୍ ଖୁସି ଥିବାର କହିଛନ୍ତି। ନମ୍ବର 6, ଇଣ୍ଡିଆନ୍ କୋଷ୍ଟଗାର୍ଡରେ ନିଯୁକ୍ତି ସୁଯୋଗ 260ଟି ପଦବୀ ପାଇଁ। ଆଉ ଭାରତୀୟ ତଟରକ୍ଷକ ବା ଇଣ୍ଡିଆନ୍ କୋଷ୍ଟଗାର୍ଡରେ ଯୋଗ ଦେବା ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆଉ 260ଟି ନାବିକ ବା ଜେନେରାଲ ଡ୍ୟୁଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ଜାନୁଆରୀ 26ରୁ ଫେବୃଆରୀ 2 ତାରିଖ ଯାଏଁ ନାବିକ ପଦବୀରେ ଆବେଦନ କରିପାରିବେ। ଆଉ ସମୁଦାୟ 260ଟି ପଦବୀରୁ ଏସ୍ସି ବର୍ଗଙ୍କ ପାଇଁ 33ଟି ରିଜର୍ଭ ଥିବାବେଳେ ଏସ୍ଟିଙ୍କ ପାଇଁ 13ଟି, ଓବିସିଙ୍କ ପାଇଁ 75ଟି, ଇଡବ୍ଲ୍ୟୁସିଙ୍କ ପାଇଁ 26ଟି ଏବଂ ସାଧାରଣ ବର୍ଗଙ୍କ ପାଇଁ 113ଟି ପଦବୀ ସଂରକ୍ଷିତ ରହିଛି। ଆଉ ନାବିକ ପଦବୀ ପାଇଁ ପ୍ରାର୍ଥୀଙ୍କୁ 50% ମାର୍କ ସହିତ ବିଜ୍ଞାନରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଆଉ ସେହିପରି ଗଣିତ ଓ ପଦାର୍ଥ ବିଜ୍ଞାନ ବିଷୟ ପ୍ରାର୍ଥୀମାନେ ପାଠ ପଢ଼ିଥିବା ଆବଶ୍ୟକ। ଆଉ 18ରୁ 22 ବର୍ଷ ବୟସର ପ୍ରାର୍ଥୀମାନେ ନାବିକ ପଦବୀରେ ଆବେଦନ କରିପାରିବେ। ଆଉ ଦରମା ବାବଦକୁ ପ୍ରାର୍ଥୀଙ୍କୁ 21,700 ଟଙ୍କା ଦିଆଯିବ। ଆଉ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ପ୍ରାର୍ଥୀମାନେ ଭିଜିଟ୍ କରିପାରିବେ www.joinindiancoastguard.gov.in ୱେବସାଇଟ୍କୁ। ନମ୍ବର 7, ଆମେରିକା ଏବଂ ଇରାନ ଲଢ଼େଇରେ ବଢ଼ିପାରେ ତେଲ ଦର।
ଯୁଦ୍ଧ ଆଶଙ୍କା ଭିତରେ ପୁଣି ଇରାନ ଉପରେ ଆକ୍ରମଣ କରିଛି ଆମେରିକା। ଆଉ ଇରାନ କୁଦସ ଫୋର୍ସର କମାଣ୍ଡର କାସିମ ସୁଲେମାନଙ୍କ ହତ୍ୟା ପରେ ସମର୍ଥନରେ ବାହାରିବାକୁ ଥିବା ଶୋଭାଯାତ୍ରା ପୂର୍ବରୁ ପୁଣି ବାଗଦାଦରେ ଆକାଶମାର୍ଗରୁ ଆକ୍ରମଣ କରିଛି ଆମେରିକା। ଆଉ ଏଥିରେ 6 ଜଣଙ୍କର ଜୀବନ ଯାଇଥିବାର କୁହାଯାଉଛି। ଆଉ ସେପଟେ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ବିଶ୍ୱ ବଜାରରେ ତୈଳ ବଜାରକୁ ପ୍ରଭାବିତ କରିଛି। ଆଉ ସେହିପରି ସୁନା ଦର ମଧ୍ୟ ବଢ଼ିଛି ଏବଂ ପ୍ରଭାବିତ ହୋଇଛି ଭାରତର ସେୟାର ବଜାର। ନମ୍ବର 8, ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର ହୋଇଛି। ଆଉ ଏହାର ଚାରୋଟି ଆଖି ଥିବାବେଳେ ଏହା ଗାଲିସିରେ ଛିଡ଼ା ହୋଇପାରୁଛି ଏବଂ ଏହି ମାଛର ନାଁ ହେଉଛି ବ୍ଲାକ୍ ଡାଇମଣ୍ଡ ବୋଲି ଜଣାପଡ଼ିଛି। ଆଉ ଚାନ୍ଦବାଲିରେ ଥିବା ଖ୍ରୀଷ୍ଟିଆନ ପୋଖରୀରୁ ଏହି ବିରଳ ପ୍ରଜାତିର ମାଛକୁ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି। ଆଉ ଏହି ମାଛ ତାର ଦୁଇଟି ଗାଲି ସାହାଯ୍ୟରେ ମାଟି ଉପରେ ଛିଡ଼ା ହୋଇପାରୁଛି ଏବଂ ଶବ୍ଦ ମଧ୍ୟ କରିପାରୁଛି। ଆଉ ଉଦ୍ଧାର ହୋଇଥିବା ମାଛଟିର ଚାରୋଟି ଆଖି ରହିଛି। ଆଉ ମାଛଟିର ଓଜନ ପ୍ରାୟ 3 କେଜି ହେବ। ଆଉ ତାର ପିଠି ଓ ଲାଞ୍ଜ ଅଧିକ ଟାଣ ଓ କୁମ୍ଭୀର ଚମଡ଼ା ପରି ହୋଇଛି। ନମ୍ବର 9, ଆଜିଠାରୁ ସର୍ବସାଧାରଣ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ଆଉ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅନୁମତି କ୍ରମେ ଜାନୁଆରୀ 5ରୁ 20 ତାରିଖ ପର୍ଯ୍ୟନ୍ତ ରବିବାର ଓ ଛୁଟି ଦିନରେ ମଧ୍ୟ ଉଦ୍ୟାନ ଖୋଲା ରହିବ। ଆଉ ପ୍ରତ୍ୟେକ ଅପରାହ୍ନ 2ଟା 30ରୁ 5ଟା ମଧ୍ୟରେ ସର୍ବସାଧାରଣ ରାଜଭବନ ଉଦ୍ୟାନ ବୁଲିପାରିବେ। ତେବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅନୁରୋଧ ଆଧାରରେ ଛାତ୍ରଛାତ୍ରୀମାନେ 6ରୁ 21 ତାରିଖ ପର୍ଯ୍ୟନ୍ତ ରବିବାର ବ୍ୟତୀତ ପ୍ରତ୍ୟହ ସକାଳ 8ଟା 30ରୁ 11ଟା ମଧ୍ୟରେ ଉଦ୍ୟାନ ବୁଲି ଦେଖିପାରିବେ। ନମ୍ବର 10, ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ତଥା 2007 ମସିହା ଟି-20 ବିଶ୍ୱକପ୍ରେ ଭାରତର ହିରୋ ଇରଫାନ ପଠାନ ଶନିବାର ଦିନ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇ ଘୋଷଣା କରିଛନ୍ତି। ଆଉ ଇରଫାନ ନିଜର ଅବସର ଘୋଷଣା କରି କହିଛନ୍ତି ଯେ କ୍ରିକେଟର ସବୁ ଫର୍ମାଟରୁ ଅବସର ଗ୍ରହଣ କରୁଛି। ଆଉ ଗାଙ୍ଗୁଲି, ଦ୍ରାବିଡ଼ ଏବଂ ଲକ୍ଷ୍ମଣଙ୍କ ପରି ମହାନ ଖେଳାଳିଙ୍କ ସହ ଡ୍ରେସିଂ ରୁମ୍ରେ ସେୟାର କରିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ନମ୍ବର 11, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜାଭେରୀଙ୍କ ଅବସର ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ ଦିଆଯାଇଛି। ଆଉ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦାୟିତ୍ୱ ଦେଇଥିବା ନେଇ ବିଜ୍ଞପ୍ତିରୁ ପ୍ରକାଶ ପାଇଛି। ଆଉ କାଲିଠାରୁ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 12, ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ଇତିମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଯାଇଛି। ଆଉ ସୂଚନା ଅନୁସାରେ ଏଥର 5,47,724 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଆଉ ପରୀକ୍ଷାର୍ଥୀମାନେ କରିଥିବା ଫର୍ମ ପୂରଣ ଆଧାରରେ ଛାତ୍ରଛାତ୍ରୀଙ୍କ ଏହି ତାଲିକା ପ୍ରସ୍ତୁତ ହୋଇଛି। ନମ୍ବର 13, ଗୌତମ ଗମ୍ଭୀର ଉଦ୍ଘାଟନ କଲେ ଦିଲ୍ଲୀର ସର୍ବପ୍ରଥମ ପ୍ରଦୂଷଣ ରୋକିବାକୁ ତିଆରି କରାଯାଇଥିବା ଟାୱାର। ଆଉ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀରେ ସ୍ଥାପିତ ହୋଇଛି ସ୍ମୋକ୍ ଟାୱାର। ଆଉ ରାଜଧାନୀର ପ୍ରଥମ ସ୍ମୋକ୍ ଟାୱାର ଶୁକ୍ରବାର ଦକ୍ଷିଣ ଦିଲ୍ଲୀର ଲାଜପତ ନଗର କେନ୍ଦ୍ରୀୟ ବଜାରରେ ନିର୍ମାଣ କରାଯାଇଛି। ଆଉ 20 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଟାୱାର ଦିଲ୍ଲୀର ପ୍ରଦୂଷିତ ବାୟୁକୁ ବିଶୁଦ୍ଧ କରିବ। ଆଉ ଏହି ବାୟୁ ବିଶୁଦ୍ଧିକରଣ ଟାୱାରକୁ କ୍ରିକେଟର ତଥା ନେତା ଗୌତମ ଗମ୍ଭୀର ଉଦ୍ଘାଟନ କରିଛନ୍ତି। ନମ୍ବର 14, 2019-20 ଶିକ୍ଷାବର୍ଷ ପାଇଁ ଇ ମେଧାବୃତ୍ତି ଆବେଦନ ଓ ନବୀକରଣ ସମୟକୁ ବୃଦ୍ଧି କରାଯାଇଛି। ଆଉ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଜାନୁଆରୀ 31 ଯାଏଁ ଉଭୟ ନବୀକରଣ ଏବଂ ଆବେଦନ କରିପାରିବେ। ନମ୍ବର 15, ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କା ଟି-20 ସିରିଜ୍ ଆରମ୍ଭ ହେଉଛି। ଆଉ 2020 ବର୍ଷର ପ୍ରଥମ ଟି-20 ମ୍ୟାଚ୍ ଜିତିବା ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ଆଜି ମଇଦାନକୁ ଓହ୍ଲାଇବ। ଆଉ ଆଜି ଆସାମର ଗୁଆହାଟୀର ବରସପରା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ଟିକିଆ ଟି-20 ମ୍ୟାଚ୍ର ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଆଉ ଆହତରୁ କମ୍ବ୍ୟାକ୍ କରିଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଓପନର ଶିଖର ଧାୱନଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିବ।